ଶାନ୍ତ ପଡ଼ିଲା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଛାତ୍ର ଅଶାନ୍ତି। ଗତକାଲିଠୁ ଆରମ୍ଭ ହୋଇଛି ପାଠପଢ଼ା। ବିଶ୍ୱବିଦ୍ୟାଳୟ ସମ୍ମୁଖରେ 5 ଘଣ୍ଟା ଧରି ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ। ଏହାପରେ ଛାତ୍ରଛାତ୍ରୀ ଓ କୁଳପତିଙ୍କ ସହ ଦୀର୍ଘ 4 ଘଣ୍ଟା ଆଲୋଚନା ହୋଇଥିଲା। ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ଉନ୍ନତିକୁ ନେଇ ଯେଉଁ ପ୍ରଶ୍ନ ଓ ଦାବି ରଖିଥିଲେ, କୁଳପତି ସମସ୍ତ ପ୍ରଶ୍ନର ଉତ୍ତର ଦେବା ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହା ଫଳପ୍ରଦ ହୋଇଥିଲା। ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିବା ସହ ଆଜିଠାରୁ ପାଠପଢ଼ା ଆରମ୍ଭ ହେବା ନେଇ ଆଲୋଚନାରେ ନିଷ୍ପତ୍ତି ହୋଇଛି। କେତେକ ଦାବି ପୂରଣ ହୋଇଥିବା ବେଳେ ବାକି ଦାବିଗୁଡ଼ିକ ପୂରଣ କରିବା ପାଇଁ କୁଳପତି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେବା ପରେ ଗତ 15 ତାରିଖରେ କର୍ତ୍ତୃପକ୍ଷ ସାଇନ୍ ଡାଏ ଘୋଷଣା କରିଥିଲେ। ଗତ 2 ତାରିଖରେ ସାଇନ୍ ଡାଏ ହଟାଇ ଦିଆଯିବା ପରେ ହଷ୍ଟେଲ ଖୋଲିଥିଲା। ଗତ 3 ତାରିଖରୁ ପାଠପଢ଼ା ଆରମ୍ଭ ହେବା ପାଇଁ ରହିଥିବା ବେଳେ ପାଠପଢ଼ା ସ୍ୱାଭାବିକ ହୋଇପାରିନଥିଲା। ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଧାରଣାରେ ବସି ପାଠପଢ଼ାକୁ ବନ୍ଦ କରିଦେଇଥିଲେ। ଏଥିସହ ଭିତରକୁ ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ପଶି ପାରିନଥିଲେ। ଫଳରେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ବହୁ ପର୍ଯ୍ୟାୟରେ ଆଲୋଚନା ସତ୍ତ୍ୱେ ସମାଧାନର ରାସ୍ତା ବାହାରି ପାରିନଥିଲା। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।